ବିଭିନ୍ନ ନିଗମ ଓ ବୋର୍ଡର ଅଧ୍ୟକ୍ଷ ଏବଂ ବିଭିନ୍ନ ବିଭାଗର ପରାମର୍ଶଦାତାଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଜି ପ୍ରକାଶ ପାଇଥିବା ସୂଚନା ଅନୁସାରେ କଳିକେଶ ନାରାୟଣ ସିଂହଦେଓ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ, Prabhat Aditya Mishra Agricultural Promotion and Investment Corporation Limited ଅଧ୍ୟକ୍ଷ, ଡକ୍ଟର ବିଶ୍ୱନାଥ ଗ୍ରାମାଞ୍ଚଳ ଗୃହ ନିର୍ମାଣ ବିକାଶ ନିଗମର ଅଧ୍ୟକ୍ଷ, ଲେଲିନ ମହାନ୍ତି ଓଟିଡିସିର ଅଧ୍ୟକ୍ଷ, ଅମରେଶ ପତ୍ରୀ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ, ସୁଭାଷ ମହାରଣା କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ, ବିଜୟ ନାୟକ ବିହନ ନିଗମ ଅଧ୍ୟକ୍ଷ, ଦେବାଶିଷ ମହାନ୍ତି ଆଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନ ଅଧ୍ୟକ୍ଷ, ସତ୍ୟବ୍ରତ ତ୍ରିପାଠୀ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ବା ଓଏଫଡିସିର ଅଧ୍ୟକ୍ଷ, ଶ୍ରୀମୟୀ ମିଶ୍ର ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ, ଚିନ୍ମୟ ସାହୁ କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ, ମିନତୀ ବେହେରା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। କସ୍ତୁରୀ ମହାପାତ୍ରଙ୍କୁ ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। ସଂଗ୍ରାମ ପାଇକରାୟ ଖଦି ଗ୍ରାମ୍ୟ ଶିଳ୍ପ ବୋର୍ଡ ଅଧ୍ୟକ୍ଷ, Surendra Pradhan Odisha State Agriculture Marketing Board, Kuna Das Youth Welfare ବୋର୍ଡର ଅଧ୍ୟକ୍ଷ ଏବଂ Santosh Bey Odisha Agro Industries Corporation ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ନେବେ। ସେହିପରି ଯୋଜନା ବୋର୍ଡର ସଦସ୍ୟ ଭାବେ ରମେଶ ଚନ୍ଦ୍ର ଚା ପଟ୍ଟନାୟକ, ପ୍ରସନ୍ନ ପାଟଶେଣୀ, ସାଧୁ ନେପାକୁ ନିଯୁକ୍ତି ମିଳିଛି। ଏମାନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବ। ପ୍ରଦୀପ ମାଝୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପରାମର୍ଶଦାତା ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ଲୋପାମୁଦ୍ରା ବକ୍ସିପାତ୍ର ଏବଂ ଗୀତା ବସ୍ତିଆଙ୍କୁ ମିଶନ ଶକ୍ତିର ପରାମର୍ଶଦାତା, ସରୋଜିନୀ ହେମ୍ବ୍ରମଙ୍କୁ ଏସ୍ଟିଏସ୍ସି ବିକାଶ ବିଭାଗର ପରାମର୍ଶଦାତା, ସୁମିତ୍ରା ଜେନାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ପରାମର୍ଶଦାତା, ଅନୁଭବ ପଟ୍ଟନାୟକଙ୍କୁ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି।